ବାଙ୍ଗାଲୁରୁର ୟେଲହଙ୍କା ଏୟାରପୋର୍ଟରେ 3 ଦିନ ଧରି ଦେଖିବାକୁ ମିଳିବ ବିଭିନ୍ନ ଦେଶର ବିମାନ, ଅସ୍ତ୍ରଶସ୍ତ୍ର ଓ ଟେକ୍ନୋଲୋଜିର ଝଲକ। କରୋନା ମହାମାରୀ ମଧ୍ୟରେ ଆରମ୍ଭ ହେବ ଅନ୍ତର୍ଜାତୀୟ ଏୟାର ଶୋ। ଆଜିଠୁ ଆରମ୍ଭ ହେବ ଏରୋ ଇଣ୍ଡିଆ 2021ର ତ୍ରୟୋଦଶ ସଂସ୍କରଣ। 3 ଦିନ ଧରି ହେବାକୁ ଥିବା କାର୍ଯ୍ୟକ୍ରମରେ ବିଶ୍ୱର ବିଭିନ୍ନ ଦେଶ ଏହି ଏରୋ ଶୋରେ ନିଜର ଶକ୍ତି ପ୍ରଦର୍ଶନ କରିବେ। ଏହି ସମୟରେ ନୂଆ ଚୁକ୍ତି ହେବାର ସମ୍ଭାବନା ରହିଛି। ଏଚ୍ଏଏଲ୍ ପକ୍ଷରୁ ଚଳିତ ବର୍ଷ ବିମାନ ଓ ହେଲିକପ୍ଟର ପ୍ରଦର୍ଶନ କରାଯିବ। ସୁଖୋଇ 30 ଓ ଆଡଭାନ୍ସ ଲାଇଟ୍ ହେଲିକପ୍ଟର ଧ୍ରୁବ ବି ଏୟାର ଶୋରେ ଭାଗ ନେବେ। ଆମେରିକା ବିମାନ B-1B ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିବ। ପ୍ରତି 2 ବର୍ଷକୁ ଥରେ ଏହି ଶୋ ଆୟୋଜିତ ହୋଇଥାଏ। ଏଥିରେ ବିଭିନ୍ନ ରାଷ୍ଟ୍ରର ପ୍ରତିରକ୍ଷାର ବରିଷ୍ଠ ଅଧିକାରୀ ଓ କମ୍ପାନୀ ମଧ୍ୟରେ ଆଲୋଚନା ହୋଇଥାଏ। କରୋନା ନେଗେଟିଭ୍ ଥିବା ଦର୍ଶକଙ୍କ ହିଁ ଶୋ ଦେଖିବାକୁ ଅନୁମତି ମିଳିବ। ତେବେ 14 ଦେଶରେ ଶୋର ଯୋଗ ଦେବେ।